ଜୀବନକୁ ବିପଦରେ ପକାଇ ସ୍ତ୍ରୀ କରିଥିଲା ଗର୍ଭଧାରଣ। ରିପୋର୍ଟ ଦେଖି ବାରମ୍ବାର ମନା କରିଥିଲେ ଡାକ୍ତର। ତଥାପି ସ୍ୱାମୀଙ୍କ ଖୁସି ପାଇଁ ସ୍ତ୍ରୀ ହୋଇଥିଲା ଗର୍ଭବତୀ। ହେଲେ ପୁଅ ଜନ୍ମର 3 ଦିନ ପରେ ହସ୍ପିଟାଲ ବେଡ୍ରେ ଛାଡ଼ି ଚାଲି ଯାଇଥିଲେ ଓଏସ୍ ସ୍ୱାମୀ। ସ୍ୱାମୀର ଖୁସି ପାଇଁ କରିଥିଲି ଗର୍ଭଧାରଣ। ଡାକ୍ତର ମନା କରିବା ସତ୍ତ୍ୱେ ପରିବାର ଖୁସି ପାଇଁ ମୁଁ ମା ହେବାକୁ ଚାହୁଁଥିଲି। ମୋ ଜୀବନ ବିପଦରେ ଅଛି କହି ମୋତେ ଡାକ୍ତର ବାରମ୍ବାର ଗର୍ଭଧାରଣ ପାଇଁ ମନା କରିଥିଲେ। ତଥାପି ଡାକ୍ତରଙ୍କ କଥାକୁ ଖାତିର ନ କରି ମୁଁ ମାସକ ପରେ ଗର୍ଭଧାରଣ କରିଥିଲି। ଆଉ ମେ ମାସରେ ପୁଅ ଜନ୍ମ କଲି। ହେଲେ ପୁଅ ଜନ୍ମ ହେବା ନେଇ ଖୁସି ହେବା ବଦଳରେ ହସ୍ପିଟାଲ ବେଡ୍ରେ ନବଜାତ ଶିଶୁ ଓ ତାଙ୍କ ସ୍ତ୍ରୀକୁ ଛାଡ଼ି ଚାଲି ଯାଇଛନ୍ତି ସ୍ୱାମୀ ସାର୍ଥକ ସ୍ୱରୂପ ମହାପାତ୍ର। ଶେଷରେ ସ୍ତ୍ରୀ ହସ୍ପିଟାଲରୁ ଡିସଚାର୍ଜ ହୋଇ ଘରକୁ ଆସିଥିଲେ। ଶିଶୁକୁ 3 ମାସର ହୋଇଥିଲେ ବି ତାକୁ କିମ୍ବା ପତ୍ନୀଙ୍କୁ ଦେଖା କରିବାକୁ ଆସୁନଥିବା କହିଛନ୍ତି ଓଏସ୍ ସାର୍ଥକ ସ୍ୱରୂପ ମହାପାତ୍ରଙ୍କ ପତ୍ନୀ। ଏ ନେଇ ସେ ମହିଳା ଥାନାରେ ଅଭିଯୋଗ କରିଛନ୍ତି।
ଡକ୍ଟର ରିପୋର୍ଟ ଥାଇକି ବି ଯେତେବେଳେ doctor advice against her conceiving, doctor ଯେତେବେଳେ ମନା କରିଥିଲା କି ଆପଣ କନସିଭ୍ କରିପାରିବେନି, ଡକ୍ଟର ମନା କରିଥିଲା, ଆମେ ସେଇଟା ବି ଏଫଆଇଆର ମେନସନ୍ କରୁଛୁ। ତଥାପି ମ୍ୟାଡ଼ାମ୍ ନେକ୍ସଟ ମନ୍ଥରେ କନସିଭ୍ କରିଛନ୍ତି। ଡକ୍ଟର ରିପୋର୍ଟ ବି ଅଛି ଆମ ପାଖରେ। ତ ଆଉ ବହୁତ ସାରା ଜିନିଷ ଅଛି ଯୋଉଟାକି ଆମେ ଏଫଆଇଆର ମେନସନ୍ କରିଛୁ। ଆମେ ଚାହୁଁଛୁ ଗୋଟେ ଥରୋ ଇନଭେଷ୍ଟିଗେସନ ହଉ, because he's a public servant. ଯଦି ଗୋଟେ ପବ୍ଲିକ ସର୍ଭେଣ୍ଟ, ତାର ପବ୍ଲିକ ପ୍ରତି ବହୁତ ଡ୍ୟୁଟି ଥାଏ, ଆଉ ସେ ଡ୍ୟୁଟି ଯଦି ସେ ନ ନିଭେଇକି ନିଜ ପର୍ସନାଲ ଲାଇଫରେ। ପୋଲିସ, ହଁ, ପୋଲିସ ଏବେ ଏଫଆଇଆର ରେଜିଷ୍ଟର କରିଛି। ପୋଲିସ ପକ୍ଷରୁ ଆମକୁ ଏପର୍ଯ୍ୟନ୍ତ କିଛି ହାରାସମେଣ୍ଟ ଫିଲ୍ ହେଇନି।
ଓଏସ୍ ଅଫିସର ସାର୍ଥକ ସ୍ୱରୂପ ମହାପାତ୍ରଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ପତ୍ନୀ। ବିବାହ ପରେ ବଦଳିଗଲେ ଓଏସ୍ ଅଫିସର, ଆଉ ପତ୍ନୀଙ୍କୁ ଦେଉଥିଲେ ବାରମ୍ବାର ନିର୍ଯାତନା। ମାନସିକ ଓ ଶାରୀରିକ ନିର୍ଯାତନା ସହ ପରିବାର ସହ ମିଶି ନିଷ୍ଠୁର ଭାବରେ ସ୍ତ୍ରୀ ଉପରେ ଅତ୍ୟାଚାର କରୁଥିଲେ। ଏମିତିକି ପୁଅ ଜନ୍ମ ହେବା ପରେ ଉଭୟଙ୍କୁ ଗ୍ରହଣ କରିବାକୁ ସିଧାସଳଖ ମନା କରିଦେଇଛନ୍ତି ସ୍ୱାମୀ। ଶେଷରେ ନ୍ୟାୟ ଦାବି କରି ଥାନାର ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ। ଏନେଇ ମହିଳା ଥାନାରେ ଅଭିଯୋଗ ପରେ ଓଏସ୍ ଅଫିସରଙ୍କ ବିରୁଦ୍ଧରେ ମାମଲା ରୁଜୁ କରିଛି ପୋଲିସ। ଓଏସ୍ ଅଫିସରଙ୍କ ପତ୍ନୀ ଅର୍ଚ୍ଚନା ଦାସ ଅଭିଯୋଗ କରିଛନ୍ତି ଯେ ଗତ 2021 ମସିହାରେ ଉଭୟ ପରିବାରଙ୍କ ସହମତିରେ ବିବାହ କରିଥିଲେ। ଉଭୟଙ୍କର ଏହା ଆରେଞ୍ଜ ମ୍ୟାରେଜ୍ ଥିବାବେଳେ ବିବାହର କିଛି ଦିନ ପରେ ସ୍ୱାମୀଙ୍କ ହଠାତ୍ ବ୍ୟବହାରରେ ପରିବର୍ତ୍ତନ ହୋଇଥିଲା। ସେ ଆଉ ଆଗ ଭଳି ପତ୍ନୀଙ୍କ ପ୍ରତି ଭାବ ରଖିଲେ ନାହିଁ। ଏନେଇ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା। କିଛି ଦିନ ହେବ ଏନେଇ ତାଙ୍କୁ ମାନସିକ ଚାପ ଦେବା ସହ ଶାରୀରିକ ଅତ୍ୟାଚାର ମଧ୍ୟ ଆରମ୍ଭ କରିଥିଲେ। ଏପରିକି ଅନେକ ପ୍ରକାରର ଘରୋଇ ହିଂସା କାର୍ଯ୍ୟ ସହ ତାଙ୍କ ପରିବାରର ସଦସ୍ୟ ମିଶି ତାଙ୍କୁ ଏକ ପ୍ରକାରର ନିର୍ଯାତନା ଦେଉଥିଲେ। ତେବେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଏହି ନିର୍ଯାତନା ନେଇ ଆପୋଷ ବୁଝାମଣା ପାଇଁ ଚେଷ୍ଟା ମଧ୍ୟ କରାଯାଇଥିଲା। ତେବେ ସ୍ୱାମୀଙ୍କୁ ଖୁସି କରାଇବା ପାଇଁ ଗର୍ଭବତୀ ମଧ୍ୟ ହୋଇଥିଲେ। ଡାକ୍ତର ତାଙ୍କୁ ଏ ନେଇ ବାରମ୍ବାର ମନା କରିଥିବା ସତ୍ତ୍ୱେ ପରିବାରର ଖୁସି ପାଇଁ ସେ ଏଭଳି କରିଥିଲେ। ଶେଷରେ ଗତ ମେ ମାସରେ ତାଙ୍କର ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ ସ୍ୱାମୀ ନବଜାତ ଶିଶୁକୁ ଦେଖିବା ବଦଳରେ ହସ୍ପିଟାଲରେ ଛାଡ଼ି ଚାଲି ଯାଇଛନ୍ତି। ଆଉ ଏହିସବୁ ମାନସିକ ଓ ଶାରୀରିକ ନିର୍ଯାତନା ପାଇବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସ୍ତ୍ରୀ ଅର୍ଚ୍ଚନା ଦାସ।
3 ମାସ ହେଇଯିବାକୁ ଯାଉଛି, ବଟ୍ ସେ ଛୁଆକୁ ଏପର୍ଯ୍ୟନ୍ତ ସେ ଦେଖିନାହାନ୍ତି। ହସ୍ପିଟାଲରୁ ହିଁ ସେ ଆବାଣ୍ଡନ୍ କରିକି ପଳେଇ ଆସିଲେ। ଛୁଆ ଜନ୍ମ ହେଇଛି ମେ 7 ତାରିଖ ଦିନ। 10 ତାରିଖ ସକାଳୁ ଆର୍ଲି ମର୍ଣ୍ଣିଂଠୁ ହଜବେଣ୍ଡ ଆମକୁ ଛାଡ଼ିକି ପଳେଇଛନ୍ତି। ଇଭେନ୍ ମୁଁ ଡିସଚାର୍ଜ ବି ନିଜେ ହେଇଛି, ଛୁଆକୁ ବି ନିଜେ ଡିସଚାର୍ଜ କରିଛି।
ତେବେ ଏନେଇ ମହିଳା ଥାନାର ଦ୍ୱାରସ୍ଥ ପତ୍ନୀ ନିଜେ ତାଙ୍କ ସ୍ୱାମୀ ସାର୍ଥକ ସ୍ୱରୂପ ମହାପାତ୍ରଙ୍କ ନାଁରେ ଓକିଲଙ୍କ ଜରିଆରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ସାର୍ଥକ ସ୍ୱରୂପ ମହାପାତ୍ର ଜଣେ ଓଏସ୍ ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ସେ ଓଏସ୍ଡିଏମ୍ରେ କାର୍ଯ୍ୟରତ ଡିଜିଏମ୍ ଭାବେ ଦାୟିତ୍ୱ ତୁଲାଉଛନ୍ତି। ଅଭିଯୋଗ ଆଣିଥିବା ତାଙ୍କ ପତ୍ନୀ ମଧ୍ୟ ଜଣେ ସରକାରୀ କର୍ମଚାରୀ ଥିବାବେଳେ ସେ ପାନୀୟ ଜଳ ବିଭାଗରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟ କରୁଛନ୍ତି। ଉଭୟଙ୍କ ଘର ଭୁବନେଶ୍ୱରରେ ଥିବାବେଳେ ପରିବାରଙ୍କ ସହମତିରେ ଏହି ବିବାହ ହୋଇଥିଲା। ତେବେ ଏହାପରେ ସେ ନିର୍ଯାତନାର ଶିକାର ହୋଇ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।